ନମସ୍କାର। ଆଜି ମାର୍ଚ୍ଚ ମାସ 21 ତାରିଖ ସୋମବାର। ଆଜିର ମୁଖ୍ୟ ଖବର। ନମ୍ବର 1, ଜଳବାୟୁ ପରିବର୍ତ୍ତନ ଯୋଗୁଁ ବହୁ ସମୟରେ କୃଷି କ୍ଷେତ୍ର ପ୍ରଭାବିତ ହୋଇଥାଏ। ଏହାଦ୍ୱାରା ଜମି ଥାଇ ମଧ୍ୟ ଉତ୍ପାଦନର ବହୁତ ହ୍ରାସ ହୋଇଥାଏ। ତେଣୁ ମଣିଷର ପରିବର୍ତ୍ତନ, ଖାଦ୍ୟ ରୁଚି ଓ ଜଳବାୟୁ ଅନୁଯାୟୀ ବସବାସ କରାଯିବା ଦରକାର। ଏହି ଗୁରୁତ୍ୱପୂର୍ଣ୍ଣ ଆହ୍ୱାନରେ ଚାଷ କ୍ଷେତ୍ରରେ ଫସଲ ବିବିଧୀକରଣ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁକରି ଏହି ଯୋଜନା ମାଧ୍ୟମରେ ଓଡ଼ିଶାର ବେକାରୀ ଯୁବକ ଯୁବତୀ ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ପ୍ରାଧାନ୍ୟ ଦିଆଯାଇ ସେମାନଙ୍କୁ ଅଧିକ ସ୍ୱାବଲମ୍ବୀ ଓ ରୋଜଗାର ବୃଦ୍ଧି ପାଇଁ ବହୁ କାର୍ଯ୍ୟକ୍ରମ ବିଭାଗ ତରଫରୁ ହାତକୁ ନିଆଯାଇଛି। ଜୈବ ପଦାର୍ଥ ପ୍ରସ୍ତୁତି କେନ୍ଦ୍ର, ଅମଳ ପରବର୍ତ୍ତୀ ପ୍ରାରମ୍ଭିକ ପ୍ରକ୍ରିୟାକରଣ ୟୁନିଟ୍ ଏବଂ କ୍ଲଷ୍ଟର ସ୍ତରୀୟ ଉତ୍ପାଦିତ ଦ୍ରବ୍ୟର ଏକତ୍ରୀକରଣ ଓ ବଜାରୀକରଣ ଆଦି ଯୋଜନାରେ ସେମାନଙ୍କୁ ଅଗ୍ରାଧିକାର ଦିଆଯାଇ ସରକାରୀ ସହାୟତା ଓ ପ୍ରୋତ୍ସାହନ ଯୋଗାଇ ଦିଆଯିବାର ବ୍ୟବସ୍ଥା ରହିଛି। ଏହିସବୁ ଯୋଜନାରେ ସରକାରୀ ସହାୟତା ରାଶି ଜୈବ ପଦାର୍ଥ ପ୍ରସ୍ତୁତି କେନ୍ଦ୍ର ପାଇଁ 7 ଲକ୍ଷ ଟଙ୍କା, ଅମଳ ପରବର୍ତ୍ତୀ ପ୍ରାରମ୍ଭିକ ପ୍ରକ୍ରିୟାକରଣ ୟୁନିଟ୍ ପାଇଁ 10 ଲକ୍ଷ ଟଙ୍କା, କ୍ଲଷ୍ଟର ସ୍ତରୀୟ ଉତ୍ପାଦିତ ଦ୍ରବ୍ୟର ଏକତ୍ରୀକରଣ ଓ ବଜାରୀକରଣ ପାଇଁ 8 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରାଯାଉଛି। ଅଧିକ ବିବରଣୀ ଓ ସହାୟତା ରାଶି ପାଇବା ନିମନ୍ତେ ନିଜ ବ୍ଲକର ସରକାରୀ କୃଷି ଅଧିକାରୀଙ୍କ ସହ ଯୋଗାଯୋଗ କରନ୍ତୁ। ନମ୍ବର 2, 25 ଟଙ୍କା ମହଙ୍ଗା ହେଲା ଡିଜେଲ। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ହ୍ରାସ ପାଇବାର ପ୍ରଭାବ ଏବେ ବହୁଳ ବ୍ୟବହାରକାରୀଙ୍କ ଉପରେ ପଡ଼ିଛି। ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ବହୁଳ ବ୍ୟବହାରକାରୀଙ୍କ ପାଇଁ ଡିଜେଲର ମୂଲ୍ୟ ଲିଟର ପିଛା 25 ଟଙ୍କା ବୃଦ୍ଧି କରିଛନ୍ତି। ପେଟ୍ରୋଲ ପମ୍ପ ମାଧ୍ୟମରେ ବିକ୍ରି ହେଉଥିବା ଡିଜେଲର ଖୁଚୁରା ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଏପରିକି ସାଧାରଣ ଗ୍ରାହକଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ବହୁଳ ବ୍ୟବହାରକାରୀଙ୍କ ମଧ୍ୟରେ Defence, Railway and Transport Corporation, power plant, cement plant ଏବଂ କେମିକାଲ ପ୍ଲାଣ୍ଟ ମୁଖ୍ୟ ସାମିଲ ଅଛନ୍ତି। ଦେଶରେ ଲିଟର ପିଛା 25 ଟଙ୍କା ଡିଜେଲ ବଢ଼ିଥିବାରୁ ଏହାର ବର୍ଦ୍ଧିତ ରାଶି Defence, Railway and Transport Corporation, power plant, cement plant ଏବଂ କେମିକାଲ ପ୍ଲାଣ୍ଟ ବିଭାଗକୁ ଲାଗୁ କରାଯିବ। କିନ୍ତୁ ଜନସାଧାରଣଙ୍କ ପାଇଁ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ନମ୍ବର 3, ବିଶ୍ୱର ସବୁଠାରୁ ଲୋକପ୍ରିୟ ନେତା ହେଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ବିଶ୍ୱର ସବୁଠାରୁ ଲୋକପ୍ରିୟ ନେତା ଭାବେ ମନୋନୀତ ହୋଇଛନ୍ତି। Global Leader Approval Track Money Consult ଦ୍ୱାରା ପ୍ରକାଶିତ ନେତାଙ୍କ ତାଲିକାରେ ମୋଦିଙ୍କୁ 77% ଆପ୍ରୁଭାଲ ରେଟିଂ ମିଳିଛି। ଏ ରେଟିଂ ସହିତ ସେ ପ୍ରଥମ ସ୍ଥାନରେ ଅଛନ୍ତି। ନମ୍ବର 4, ଇତିହାସ ରଚିଲା ନାଗାଲାଣ୍ଡ, ବିନା କାଗଜରେ ବିଧାନସଭା କାର୍ଯ୍ୟ। ନାଗାଲାଣ୍ଡର ବିଧାନସଭା ସମଗ୍ର ଦେଶରେ ଇତିହାସ ସୃଷ୍ଟି କରିଛି। ନାଗାଲାଣ୍ଡ ବିଧାନସଭା ଦେଶର ପ୍ରଥମ ପେପରଲେସ୍, କାଗଜବିହୀନ ବିଧାନସଭା ପାଲଟିଛି। ଶନିବାର ବିଧାନସଭା ସମ୍ପୂର୍ଣ୍ଣ କାଗଜବିହୀନ ହୋଇଛି। ଏଠାରେ ଜାତୀୟ ଇ ବିଧାନ ଆପ୍ଲିକେସନ ନେବାର କାର୍ଯ୍ୟକ୍ରମ ଲାଗୁ ହୋଇଛି। ବିଧାନସଭା କାଗଜବିହୀନ ହୋଇଯିବାରୁ ନାଗାଲାଣ୍ଡ ବିଧାନସଭା ସଚିବାଳୟରେ ଚାଲିଥିବା ବଜେଟ୍ ଅଧିବେଶନ ମଧ୍ୟରେ 60 ସଦସ୍ୟ ବିଶିଷ୍ଟ ବିଧାନସଭାର ପ୍ରତ୍ୟେକ ଟେବୁଲରେ ଏକ ଟାବଲେଟ୍ ସଂଲଗ୍ନ କରାଯାଇଛି। ସଂସଦୀୟ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ନାଗାଲାଣ୍ଡ ଜାତୀୟ ଇ ବିଧାନ ଯୋଜନା ଅଧୀନରେ ଦେଶରେ ପ୍ରଥମ ସମ୍ପୂର୍ଣ୍ଣ ଡିଜିଟାଲ ବିଧାନସଭା ହୋଇଛି। ବର୍ତ୍ତମାନ ସଦସ୍ୟମାନେ ଗୃହର ପ୍ରକ୍ରିୟାରେ ଭାଗ ନେବାକୁ ଇଲେକ୍ଟ୍ରୋନିକ୍ସ ଉପକରଣ ବ୍ୟବହାର କରିପାରିବେ। ଏହି ପଦକ୍ଷେପ ଏକ କାଗଜବିହୀନ ପ୍ରକ୍ରିୟାକୁ ଉତ୍ସାହିତ କରୁଛି ବୋଲି ସେ କହିଛନ୍ତି। ନମ୍ବର 5, ଡ୍ରେନ୍ ପାଣିରୁ ଚିହ୍ନଟ ହେବ କରୋନା ଭୂତାଣୁ। ଆସନ୍ତା ସପ୍ତାହରୁ ଦେଶରେ କରୋନା ଭୂତାଣୁ ଚିହ୍ନଟ କରିବା ପାଇଁ ଡ୍ରେନ୍ ଏବଂ ନାଳ ନର୍ଦ୍ଦମା ପାଣିର ବ୍ୟବହାର କରାଯିବ। ଭୂତାଣୁ ଜେନୋମିକ୍ ସର୍ଭେଲାନ୍ସ କରାଯିବ। ଏହାଦ୍ୱାରା କରୋନା ଭୂତାଣୁ ଚିହ୍ନଟ ହେବା ସହିତ ସମ୍ପୃକ୍ତ ଅଞ୍ଚଳରେ ଭୂତାଣୁ ପ୍ରଭାବ ମଧ୍ୟ ଆକଳନ କରାଯିବ। ପ୍ରାରମ୍ଭିକ ପର୍ଯ୍ୟାୟରେ ଦେଶର 25ଟି ପ୍ରମୁଖ ସହରରୁ ଡ୍ରେନ୍ ଏବଂ ନାଳ ନର୍ଦ୍ଦମା ପାଣିର ବ୍ୟବହାର କରାଯାଇ କରୋନା ଭୂତାଣୁ ଚିହ୍ନଟ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ନମ୍ବର 6, ବନ୍ଧୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିମନ୍ତ୍ରଣ କ୍ରମେ ଏପ୍ରିଲ 2 ତାରିଖରେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ନାଫ୍ଟାଲି ବେନେଟ୍ ପ୍ରଥମ ସରକାରୀ ଗସ୍ତରେ ଭାରତ ଆସିବେ। ଇସ୍ରାଏଲ ଓ ଭାରତ ମଧ୍ୟରେ ସମ୍ପର୍କ ସ୍ଥାପନର 30 ବାର୍ଷିକୀ ଅବସରରେ ପ୍ରଧାନମନ୍ତ୍ରୀ ବେନେଟ୍ ଭାରତ ଆସୁଛନ୍ତି। ଗସ୍ତ କାଳରେ ବେନେଟ୍ ପ୍ରଧାନମନ୍ତ୍ରୀ ମୋଦି ଏବଂ ଅନ୍ୟ ବରିଷ୍ଠ ସରକାରୀ ଅଧିକାରୀମାନଙ୍କୁ ଭେଟିବା ସହିତ ଭାରତରେ ଥିବା ଇହୁଦୀ ସମ୍ପ୍ରଦାୟଙ୍କୁ ମଧ୍ୟ ଦେଖା କରିବେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ନମ୍ବର 7।
ଅମୁଲ ମଦର ଡାଏରୀ କ୍ଷୀର ଦର ବଢ଼ିବା ପରେ ଏବେ ଆଉ ଏକ ପ୍ରମୁଖ କ୍ଷୀର କମ୍ପାନୀ ନିଜ ଉତ୍ପାଦର ଦର ବଢ଼ାଇଛି। ଏହି ବର୍ଦ୍ଧିତ ଦର ଆଜିଠାରୁ ଲାଗୁ ହେବ। ଭୋପାଳ ଦୁଗ୍ଧ ଉତ୍ପାଦନ ସଂଘ କ୍ଷୀର ଦର ଲିଟର ପିଛା ଏକାଥରକେ 5 ଟଙ୍କା ବଢ଼ାଇଛି। ଯଦିଓ ଏହାର ଅଗ୍ରିମ କାର୍ଡଧାରୀଙ୍କ ପାଇଁ ଏହି ବର୍ଦ୍ଧିତ ଦର ଏପ୍ରିଲ 15 ତାରିଖରୁ ହେବ, କିନ୍ତୁ ସାଧାରଣ ଗ୍ରାହକଙ୍କ ପାଇଁ ଏହା ମାର୍ଚ୍ଚ 21 ତାରିଖ ଠାରୁ ଲାଗୁ କରିବାକୁ ସଂଘ ଘୋଷଣା କରିଛି। ଦର ବଢ଼ିଲେ ଏହି ବ୍ରାଣ୍ଡ କ୍ଷୀର ଲିଟର ପିଛା ପୂର୍ବରୁ 53 ଟଙ୍କା ଥିବାବେଳେ ଏବେ ଏହା 57 ଟଙ୍କା ହୋଇଛି। ଷ୍ଟାଣ୍ଡାର୍ଡ କ୍ଷୀର ଅଧ ଲିଟର ପିଛା ପୂର୍ବରୁ 25 ଟଙ୍କା ଥିବାବେଳେ ଏବେ ଏହା 27 ଟଙ୍କାରେ କିଣିବାକୁ ପଡ଼ିବ। ନମ୍ବର 8, ମାର୍କେଟକୁ ଆସିଲା ଶସ୍ତା ଇଲେକ୍ଟ୍ରୋନିକ୍ ସ୍କୁଟର। ସିଙ୍ଗଲ ଚାର୍ଜରେ ଚାଲିବ 190 କିଲୋମିଟର। ଆଗ୍ରା ବେସ୍ଡ କମ୍ପାନୀ NIJ automotive ତରଫରୁ ଆସେଲେରୋ ନାମକ ଏକ ସ୍କୁଟର ଲଞ୍ଚ କରିଛି। ସବୁଠାରୁ ବଡ଼ କଥା ହେଉଛି ଯେ ସାଧାରଣ ଭାବେ ଅନ୍ୟ କମ୍ପାନୀର ଇଲେକ୍ଟ୍ରିକ୍ ସ୍କୁଟରର ଦାମ 80,000ରୁ ଆରମ୍ଭ ହେଉଥିବା ବେଳେ NIJ company ଏହି ଇଲେକ୍ଟ୍ରିକ୍ ସ୍କୁଟରର ଦାମ ମାତ୍ର 53,000 ଟଙ୍କା ରଖିଛି। ଏହି ସ୍କୁଟରରେ ତିନି ପ୍ରକାର ରାଇଡିଂ ମୋଡ୍ ରହିଛି। ଇକୋ ମୋଡ୍ରେ ଡ୍ରାଇଭିଂ କଲେ ଏହା ଆପଣଙ୍କୁ ଗୋଟିଏ ଥର ଚାର୍ଜରେ 190 କିଲୋମିଟର ମାଇଲେଜ ଦେଉଥିବା ବେଳେ ସହର ମଧ୍ୟରେ ରାଇଡିଂ କଲେ ଏହା 120 କିଲୋମିଟର ମାଇଲେଜ ଦେଉଛି ବୋଲି କମ୍ପାନୀ ତରଫରୁ ଦାବି କରାଯାଇଛି। ନମ୍ବର 9, କୋଭିଡ-19 କ୍ଷତିପୂରଣ ପାଇଁ ହୋଇଥିବା ନକଲି ଦାବିର ତଦନ୍ତ ପାଇଁ ସୁପ୍ରିମକୋର୍ଟକୁ ଅନୁମତି ମାଗିଲେ କେନ୍ଦ୍ର ସରକାର। ଏକ ଆବେଦନରେ କେନ୍ଦ୍ର ସରକାର ସୁପ୍ରିମକୋର୍ଟକୁ ସୂଚନା ଦେଇଛନ୍ତି ଯେ କୋଭିଡ-19ରେ ମୃତ୍ୟୁ ପାଇଁ ଅନୁକମ୍ପାମୂଳକ କ୍ଷତିପୂରଣ ଟଙ୍କା ପାଇବା ପାଇଁ ଅନେକ ନକଲି ଜାଲ ଦାବି ଦଖଲ ସମ୍ପର୍କରେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ରିପୋର୍ଟ ପାଇଛନ୍ତି। ତେଣୁ କେନ୍ଦ୍ର ସରକାର ଅଦାଲତକୁ ଏପରି ଘଟଣାର ତଦନ୍ତ କରିବାକୁ ଅନୁମତି ଦେବାକୁ ଅନୁରୋଧ କରିଛନ୍ତି। ଗତବର୍ଷ ଜୁନ ମାସରେ ସୁପ୍ରିମକୋର୍ଟ ଏକ ଆଦେଶନାମା ଜାରି କରି କହିଥିଲେ ଯେ କୋଭିଡ-19 କାରଣରୁ ମୃତ୍ୟୁବରଣ କରିଥିବା ଲୋକଙ୍କ ପରିବାରକୁ 50,000 ଟଙ୍କା କ୍ଷତିପୂରଣ ଦିଆଯିବା ଆବଶ୍ୟକ। ନମ୍ବର 10, ସୂଚନା ଅଧିକାର ପରିସରରେ ଘରୋଇ ସ୍କୁଲ, ସରକାରୀ ସୁବିଧା ନେଇଥିଲେ ଦେବାକୁ ପଡ଼ିବ ସୂଚନା। ଘରୋଇ ସ୍କୁଲର ଫିଜ୍ ଷ୍ଟ୍ରକ୍ଚର କ'ଣ ରହିଛି, କେତେ ଶିକ୍ଷକ ଅଛନ୍ତି ଏବଂ କେତେ ଦରମା ନେଉଛନ୍ତି, ଆଡମିସନ ରିଆଡମିସନ ଫିଜ୍ କେତେ ନେଉଛି ସ୍କୁଲ, ସ୍କୁଲର ପାଣ୍ଠି କେତେ, କେଉଁଠି କେଉଁଠି ଖର୍ଚ୍ଚ ହେଉଛି, ସୂଚନା ଅଧିକାର ଆଇନ ଅନୁଯାୟୀ ଏସବୁ ପ୍ରଶ୍ନର ଉତ୍ତର ଦେବାକୁ ହେବ ଯଦି ସରକାରୀ ସୁବିଧା ନେଇଥିବେ। ନମ୍ବର 11, ୟୁକ୍ରେନ ସଙ୍କଟ ଉପରେ ଭାରତର ଆଭିମୁଖ୍ୟକୁ ସ୍ୱୀକାର କରିଛନ୍ତି କ୍ୱାଡ ସଦସ୍ୟ ରାଷ୍ଟ୍ର। ରବିବାର ଅଷ୍ଟ୍ରେଲିଆ ହାଇକମିଶନର ସୂଚନା ଦେଇ କହିଛନ୍ତି, ଯୁଦ୍ଧ ଶେଷ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତ ପ୍ରୟାସ କରିଛନ୍ତି। ଭାରତ ଏବଂ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀଙ୍କ ଦ୍ୱିପାକ୍ଷିକ ଆଲୋଚନା ପୂର୍ବରୁ ଭାରତରେ ଅବସ୍ଥାପିତ ଅଷ୍ଟ୍ରେଲିଆ ହାଇକମିଶନର ବରି ଓ ଫେରେଲଙ୍କ ଏହି ବୟାନ ସାମ୍ନାକୁ ଆସିଛି। ପ୍ରଧାନମନ୍ତ୍ରୀ ମୋଦି ଏବଂ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ ମରିସନ ୟୁକ୍ରେନ ସଙ୍କଟ ଉପରେ ଆଲୋଚନା କରିବେ ବୋଲି ଅଷ୍ଟ୍ରେଲିଆ ଉଚ୍ଚାୟୁକ୍ତ କହିଛନ୍ତି। ଫ୍ରେଣ୍ଡସ୍, ଏ ଥିଲା ଆଜିର ଲେଟେଷ୍ଟ ନ୍ୟୁଜ୍। ଆଗକୁ ଏମିତି ଲେଟେଷ୍ଟ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।